ଦର୍ଶକ ବନ୍ଧୁ, ଟଙ୍କା ପଇସା ତଥା ଧନ କେଉଁ ମଣିଷ ଚାହିଁନଥାଏ? ଏ ଦୁନିଆରେ ଆପଣ ଖୋଜି ଆସିଲେ ମଧ୍ୟ ଏମିତି ମଣିଷ ପାଇବେ ନାହିଁ ଯାହାର ଧନ ପ୍ରତି ଲୋଭ ନଥାଏ। କାରଣ ଧନ ବିନା ବଞ୍ଚିବା ତ କଷ୍ଟକର। ତେଣୁ ଧନ କାହାର ବା ଦରକାର ନଥାଏ। ତେଣୁ ଧନ କମାଇବା ପାଇଁ ଏଠି ସମସ୍ତେ ଦୌଡ଼ୁଛନ୍ତି ତାଙ୍କ ଜୀବନରେ କିଛି ସଫଳତା ପାଇବା ପାଇଁ। ସେଇ ଦୌଡ଼ିବା ପଛରେ କିଛି ମଣିଷ ସଫଳତା ପାଇଥାନ୍ତି ତ ଆଉ କିଛି ମଣିଷ ପାଇଥାନ୍ତି ଅସଫଳତା। ସେଇ ଧନ ରୋଜଗାର କରିବାରେ ଅସଫଳତା ହେଉଥିବା ଲୋକଙ୍କ ପାଇଁ ରହିଛି 10ଟି ଉପାୟ, ଯାହାକୁ କରିବା ଦ୍ୱାରା ଆପଣ ମଧ୍ୟ ହୋଇପାରିବେ ସହଜରେ ଧନବାନ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ 10ଟି ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣ ଧନବାନ ହୋଇପାରିବେ। ଆଜ୍ଞା, ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତେଣୁ ସବୁବେଳେ ଆପଣ ଚେଷ୍ଟା କରିବେ ଆପଣଙ୍କ ଘରର ଏରୁଣ୍ଡି ବନ୍ଧକୁ ପରିଷ୍କାର ଏବଂ ପବିତ୍ର ରଖିବାକୁ। ତେଣୁ ଆପଣ ଦୁଆର ବନ୍ଧର ପୂଜା କରିବା ମଧ୍ୟ ଆବଶ୍ୟକ। ଏହା ଫଳରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କ ଘରେ ହୋଇଥାଏ, ଯାହାଫଳରେ ଆପଣଙ୍କ ଘରୁ ଦାରିଦ୍ରତା ଦୂରେଇଥାଏ। ଦ୍ୱିତୀୟରେ, ଆପଣଙ୍କ ଘରେ ଗାଈଟିଏ ଥାଏ। ଆପଣ ଗାଈକୁ ପ୍ରତ୍ୟେକ ଦିନ ରୁଟି ଏବଂ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଘରେ ବନାଯାଉଥିବା ପ୍ରଥମ ରୁଟି ଆପଣଙ୍କ ଗାଈ ଖାଇବା ଦରକାର। ତେଣୁ ପ୍ରଥମ ରୁଟି ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଶୁକ୍ରବାର ଦିନ ଆପଣ 5ଟି କଉଡ଼ି, ଅଳ୍ପ କେଶର ଏବଂ ଏକ ମୁଦ୍ରାକୁ ଲାଲ ରଙ୍ଗର କପଡ଼ା ସାଥିରେ ବାନ୍ଧି ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଆପଣଙ୍କର ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଚତୁର୍ଥରେ, ଶୁକ୍ରବାର ଦିନ ଆପଣ ଅନ୍ନଦାନ ନିହାତି ଭାବରେ କରନ୍ତୁ। ଆପଣ ଏହା କରିବା ଦ୍ୱାରା ଆପଣଙ୍କ ଠାରୁ କେବେ ଲକ୍ଷ୍ମୀ ଘରୁ ଯାଇନଥାନ୍ତି। ସର୍ବଦା ଆପଣଙ୍କ ଘରେ ରହି ଆପଣଙ୍କ ଉପରେ କୃପା ରଖିଥାନ୍ତି। ପଞ୍ଚମରେ, ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଓସ୍ତ ଗଛର ପୂଜା କରନ୍ତୁ ଏବଂ ଓସ୍ତ ଗଛ ମୂଳରେ ଦୀପଟିଏ ନିଶ୍ଚୟ ଜଳାନ୍ତୁ। ଷଷ୍ଠରେ, ବୁଧବାର ଦିନ ଗଣେଶ ଭଗବାନଙ୍କ ପୂଜା କରି ଗୁଡ଼ ଏବଂ ଚଣାର ପ୍ରସାଦ ଚଢ଼ାନ୍ତୁ। ପ୍ରସାଦକୁ ଆପଣ କନ୍ୟାମାନଙ୍କୁ ବାଣ୍ଟିବା ସହ ନିଜେ ମଧ୍ୟ ଗ୍ରହଣ କରନ୍ତୁ। ସପ୍ତମରେ, ଆପଣ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପଦ୍ମମାଳ ପିନ୍ଧାଇବା ସହ ତାଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଅଷ୍ଟମରେ, ଦୀପାବଳି, ହୋଲି ଏବଂ ଦଶହରା ଏହି ତିନୋଟି ପର୍ବ ଭିତରୁ ଯେଉଁ ବି ପର୍ବରେ ହେଉନା କାହିଁକି ଆପଣଙ୍କ ଘରେ ଅନୁଷ୍ଠାନ ରଖିବା ଆବଶ୍ୟକ। ନବମରେ, ଆଖୁ ରସରେ ଶୁକ୍ରବାର ଦିନ ଯେଉଁ ବ୍ୟକ୍ତି ଲକ୍ଷ୍ମୀ ନାରାୟଣଙ୍କ ଶ୍ରୀ ସୁକମତର ପାଠ କରି ଅଭିଷେକ କରିଥାନ୍ତି, ତାଙ୍କ ଘରେ କେବେ ମଧ୍ୟ ଦାରିଦ୍ରତା ଆସିନଥାଏ। ଦଶମରେ, ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କୁ 108 ଥର ପଦ୍ମଫୁଲ ଚଢ଼ାନ୍ତୁ, ନଚେତ୍ କେବଳ ଶୁକ୍ରବାର ଦିନ ଚଢ଼େଇ ପାରିବେ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ କେବଳ ଅମାବାସ୍ୟା ଦିନ ଚଢ଼େଇ ପାରିବେ। ହଁ ଆଜ୍ଞା, ଯେଉଁ ବ୍ୟକ୍ତି ଏଇ 10ଟି ଉପାୟ ଅବଲମ୍ବନ କରିବେ, ଦେଖିବେ ସ୍ୱୟଂ ମା ଲକ୍ଷ୍ମୀ ଆସି ଆପଣଙ୍କ ଘରେ ଅବସ୍ଥାନ କରିବେ ଏବଂ ଆପଣଙ୍କ ଘରକୁ ଏତେ ଟଙ୍କା ଆସିବ ଆପଣ ଗଣି ପାରିବେନି। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।